ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁରକ୍ଷିତ ବି ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ଗୁରୁବାର, 18 ତାରିଖ। ଆଜି କିଛି ଭିଡ଼ିଓ ବନେଇବାରେ ମୋର ମୁଡ଼୍ ନଥିଲା, କାରଣ ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ଦିଏ। ତ ଆଜି ବି ମୋର ଗୋଟେ ଭିଡ଼ିଓ ଗୋଟେ ବେଳେ ଆସିଯିବ, ତ ସେଥିପାଇଁ କିଛି ଇଚ୍ଛା ନଥିଲା। ମୁଁ ଭାବିଥିଲି କାଲି କରିବି ଆଉ ପହରଦିନ ସେଇଟାକୁ ପଠେଇବି ବୋଲି, ଅପଲୋଡ଼ କରିବି ବୋଲି। କିନ୍ତୁ ମୁଁ ଜଣେ ୟୁଟ୍ୟୁବରଙ୍କର ଗୋଟେ ଭିଡ଼ିଓ ଦେଖିଲି ଆଉ ସେଇଥିରେ କମେଣ୍ଟସ୍ ପଢ଼ୁଥିଲି, ତ ବହୁତ ଲେଡ଼ିଜ୍ଙ୍କର ସେଥିରେ ଯେଉଁ କମେଣ୍ଟସ୍ ମୁଁ ପଢ଼ିଲି, ତ ମୋତେ ଲାଗିଲା ଆଜି ଏଇ ଭିଡ଼ିଓଟା ବନେଇବା ନିହାତି ଜରୁରୀ। କେବଳ ସେଇ କମେଣ୍ଟସ୍ ପାଇଁ। ମୁଁ କେବେ ଭାବିନଥିଲି ଏ ବିଷୟରେ ବି ମୁଁ ଭିଡ଼ିଓ ବନେଇବି ବୋଲି। ମୋତେ କୌଣସି ବି ବେନିଫିଟ୍ ନାହିଁ ଏଥିରେ, କିନ୍ତୁ ମୋର କିଛି ଲାଭ ନାହିଁ, କିନ୍ତୁ ମୋର ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ନା ବହୁତ ଲେଡ଼ିଜ୍ଙ୍କର ମୋତେ ଲାଗୁଛି ପ୍ରୋବ୍ଲେମ୍ ସଲ୍ଭ ହେବ। ବାହାଘର ପରେ ନା ସମସ୍ତଙ୍କର ଗୋଟିଏ ଆଶା, ଗୋଟିଏ ସ୍ୱପ୍ନ, ଆଉ ସବୁ ସ୍ତ୍ରୀମାନଙ୍କର ନା ଯାହା କୁହନ୍ତି ନାରୀ ଜନ୍ମ ସାର୍ଥକ ହୁଏ ଗୋଟେ ପିଲା ହେଲେ। ତ ସମସ୍ତଙ୍କର ମ୍ୟାରେଜ୍ ପରେ ତ ସମସ୍ତେ ଚାହାନ୍ତି କେମିତି ସେ ପୁଅ ହଉ ଝିଅ ହଉ, ଗୋଟେ ପିଲା ବି ହେଇଯିବା ନିହାତି ଜରୁରୀ। ତ ସମସ୍ତେ ଏଇଟା ଚାହାନ୍ତି। ଆଉ ଆଜିକାଲି କ'ଣ ହେଉଛି ଭଗବାନ ଜାଣନ୍ତି, ବହୁତଙ୍କୁ ମୁଁ ଦେଖୁଛି ଯାହାକି ଯେଉଁମାନଙ୍କର କି ମାନେ ପୁଅ ଝିଅ ହେବାରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ସେ ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଇଥାଇପାରେ, ସେଇଟା ତ ଡ଼କ୍ଟର ହିଁ କହିବେ, ଆଉ ମୁଁ ତ ଏ ବିଷୟରେ ଏତେ କିଛି କହିପାରିବିନି, ଡ଼କ୍ଟର ହିଁ କହିପାରିବେ। ହେଇଗଲାଣି, ମୁଁ ରୋଷେଇ କରିକି ଆସେ ଆଉ ମୁଁ କଥା ହେବି। ପ୍ଲିଜ୍ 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 ଭିଡ଼ିଓକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ମୋତେ ଲାଗୁଛି ନିଶ୍ଚିତ ଭାବରେ ଆଉ ଆପଣଙ୍କୁ ବେନିଫିଟ୍ କିଛି ନା କିଛି ମିଳିବ ଏ ଭିଡ଼ିଓରୁ। ପ୍ଲିଜ୍ ଲାଷ୍ଟ ତକ ଦେଖିବେ। କଥା ଚାଲନ୍ତୁ, ମୋ ସହିତ ରୋଷେଇ ବି ଦେଖନ୍ତୁ, ମୁଁ ଆଜି କ'ଣ ବନେଇବି ସେୟାର କରିବି, ତାପରେ ମୁଁ ଏ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଠିକ୍ ଅଛି, ଚାଲନ୍ତୁ।
ଆଜି ପନିର ମସଲା ବନାଉଛି, ସେଥିପାଇଁ ମୁଁ 250 ପନିର ନେଇଛି। ସେଥିରେ ମୁଁ ହଳଦୀ ପାଉଡ଼ର, ତା ସହିତ ଟିକେ ଲଙ୍କା ପାଉଡ଼ର, ଆଉ ହେଉଛି ଗରମ ମସଲା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଆଉ ହେଉଛି ଲୁଣ, ଏତିକି ମିଶାଇକି ତାକୁ ମୁଁ ଭଲ ଭାବେ ଗୋଳେଇ ଦେବି। ଗୋଳେଇ ଦେଇକିନା ଟିକେ ତେଲ ଗରମ କରିକିନା ଆକୁ ଭାଜିକି ରଖିଦେବେ। ଏମିତି ନା ମସଲା ଗୋଳେଇକି ଟିକେ ଭାଜିଲେ ସେଇଟା ଟିକେ ଭଲ ଟେଷ୍ଟ ଆସିବ, ଆଉ ତରକାରୀରେ ନା ପନିରର କଲର୍ଟା ବି ଭଲ ଦେଖାହେବ। ସେଇଥିପାଇଁ ଏମିତି ଗୋଳେଇକି ମାନେ ମସଲା ଦେଇକି ହିଁ ମୁଁ ଫ୍ରାଏ କରିବି। ଏମିତି ସାଧା ବି ଭାଜିକି କରିପାରିବେ, ଆଉ ଏମିତି କଲେ ଟିକେ ବେଶୀ ଭଲ ଲାଗେ, କଲର୍ଟା ଭଲ ଆସେ। ଆଉ ସେଥିପାଇଁ ମସଲା ପାଇଁ ମୁଁ ନେଇଛି ପିଆଜ, ଅଦା, ରସୁଣ, ଆଉ ତାକୁ ମୁଁ ବାଟିନି। ଦେଖନ୍ତୁ, ରସୁଣ ବି ମୁଁ ଗୋଟା ଗୋଟା ଯେଉଁ ନେଇଛି, ପାଖୁଡ଼ା ନେଇଛି। ତ ତାକୁ ତେଲ ଗରମ କରିକିନା ଜିରା ଟିକେ ପକାଇକି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ, ଅଦା ଭଲ ଭାବେ ଭାଜିଦେବି। ଭାଜି ସାରିଲା ପରେ ମୁଁ ସେଥିରେ ଦେଢ଼ଟା ଭଳିଆ ଟମାଟର ନେଇଛି, ତା ସହିତ କିଛି ଧନିଆ ପତ୍ର ବି ନେଇଛି। ତାକୁ ନା ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ମୁଁ ଭାଜିବି। ଭାଜି ସାରିକି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି ନା, ସେଇଥିପାଇଁ ମୁଁ ଯେଉଁ ପାଖୁଡ଼ା ରସୁଣ ଆଉ ଅଦା ବି ଟୁକୁଡ଼ା ନେଇଛି, ତାକୁ ମୁଁ ପେଷ୍ଟ କରିବି। ତାପରେ ଏଇଠି ଭାଜି ହେଇଗଲା ପରେ ନା ଭଲ ଭାବେ ଟିକେ ତାକୁ ଥଣ୍ଡା କରିକି ହିଁ, ନିଶ୍ଚିନ୍ତ ଥଣ୍ଡା କରିକି ହିଁ ତାକୁ ପେଷ୍ଟ କରିବି। ପେଷ୍ଟ କରିସାରିଲା ପରେ ମୁଁ ଏଠି ତେଲ ଅଳ୍ପ ଦେଇଛି, କାରଣ ମସଲା ଭାଜିଲା ବେଳେ ଆମେ ତେଲ ଦେଇଥିଲେ। ତ ଅଳ୍ପ ତେଲ ଦେଇକି ତାପରେ ଏଇ ଯେଉଁ ବଟା ମସଲା ପକାଇଛି। ପୁଣି ସେମିତି ସେମ୍ ପ୍ରୋସେସ୍, ଶୁଖିଲା ପାଉଡ଼ର ମସଲା ସବୁ ଦେବି, ଲଙ୍କା, ହଳଦୀ, ଜିରା, ଧନିଆ, ତା ସହିତ ଗରମ ମସଲାର ପାଉଡ଼ର। ଯଦି ବି ପନିର ମସଲା କିଛି ଥାଏ ଆପଣଙ୍କ ପାଖରେ ତ ୟୁଜ୍ କରିପାରିବେ, ଯେଉଁ କିଚେନ୍ କିଙ୍ଗ ଯେଉଁ ଆସେ ମସଲା, ତାକୁ ବି ୟୁଜ୍ କରିପାରିବେ। ତ ମୁଁ ସେମିତି କିଛି ପକାଇନି, ମୁଁ ଖାଲି ଏମିତି ଶୁଖିଲା ପାଉଡ଼ର ପକାଇଛି। ତାପରେ ତାକୁ ଲୁଣ ବି ଦେଇକି ତାକୁ ଭଲ ଭାବେ ଟିକେ ମସଲାକୁ ନା କଷିବେ, ଯେ ପର୍ଯ୍ୟନ୍ତ ତାର ଆଉ ଟିକେ ଏମିତି ତ ତାର ହେଉଛି କଞ୍ଚା ବାସ୍ନା ପଳେଇଥିବ, ଆମେ ତାକୁ ଯେତେ ଆରମ୍ଭରେ ଭାଜିଥିଲେ। ଆଉ ଟିକେ ଭଲ ଭାବେ କଷି ସାରିଲା ପରେ ଯେତେବେଳେ ତେଲ ଉପରକୁ ଆସିଯିବ ନା, ଜାଣିବେ ମସଲା ହେଇଗଲା। ତାପରେ ମୁଁ ଏଠି ପନିର ଭାଜିକି ରଖିଥିଲି, ତାକୁ ବି ଆଡ଼୍ କରିଦେବି। ଆଉ ବେଶୀ କଷିବା ବି କିଛି ଆବଶ୍ୟକ ନାହିଁ। ତାପରେ ମୁଁ ଯେତିକି ଦରକାର ସେତିକି ପାଣି ଦେବି। ଏଥିରେ ବେଶୀ ପାଣି ଦିଆଯାଏ ନା, ବେଶୀ ପାଣି ଦେଲେ ଟେଷ୍ଟ ଭଲ ଆସିବନି। ତ ଅଳ୍ପ ପାଣି ଦେବି। ପାଣି ଦେଇକି ତାକୁ 10ରୁ 15 ମିନିଟ୍ ନା ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇଠି ପନିର ମସଲା ବନିକି ରେଡ଼ି ହେଇଗଲା। ଆଉ ପିୟୁଷ ଟ୍ୟୁସନ୍ ଯିବ 2ଟାରେ, ସେଇଥିପାଇଁ ତାକୁ ମୁଁ ଖାଇବାକୁ ଦେଉଛି। ସକାଳେ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ସେ କହିଲା ମୁଁ ଫ୍ରାଏଡ଼୍ ରାଇସ୍ ହିଁ ଖାଇବି। ବାସ୍, ସେ ଖାଇବ ତାପରେ।
ମ୍ୟାରେଜ୍ର ନା 4 ବର୍ଷ ପରେ ମୋର ପିୟୁଷ ହେଇଛି। ତା ପୂର୍ବରୁ ବହୁତ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ତ କିଛି ନଥିଲା, ଯେଉଁଠି ବି ଡକ୍ଟର ଦେଖେଇଥିଲି କହିଲେ ପ୍ରୋବ୍ଲେମ୍ କିଛି ନାହିଁ, କିଛି ନାହିଁ ତ ପୁଣି କନସିଭ୍ କାହିଁକି ହେଉନି? ତ ବହୁତ ଡକ୍ଟର ଦେଖେଇଛି ମୁଁ, ଏମିତିକି କଟକରେ ବି ମୁଁ ବହୁତ ଡକ୍ଟର ଦେଖେଇଛି, 2-3 ଜାଗାରେ ତ ଦେଖେଇକି ମୁଁ ମେଡ଼ିସିନ, ମୁଁ ବରେଲିରେ ନା ଡକ୍ଟର ବହୁତ ଦେଖେଇଥିଲି, ସେଠି ବି ବହୁତ ପ୍ରକାର ଟେଷ୍ଟ ଫେଷ୍ଟ କରିଥିଲା। ତାପରେ ମୁଁ ଆସିଲୁ, ଆମେ ନୋଇଡ଼ା ଆସିଥିଲୁ। ନୋଇଡ଼ାରେ ମୁଁ ରହିଲି 1.5 ବର୍ଷ 2 ବର୍ଷ ପାଖାପାଖି ରହିଲି। ସେଠି ହସ୍ପିଟାଲ ଥିଲା, ସେଠି ବି ମୁଁ ଦେଖେଇଛି, କିନ୍ତୁ କେଉଁଠି ବି ମୋର କିଛି ବି ମାନେ ମେଡ଼ିସିନ କାମ ଦେଲାନି ଆଉ ବହୁତ ଟେନସନ୍। ତାପରେ ସେଇଠୁ ନୋଇଡ଼ାରେ ନା ଯେତେବେଳେ ଆରବିଙ୍କର ସାଙ୍ଗ ଜଣେ, ତାଙ୍କ ସହିତ କଥା ହଉ କେତେବେଳେ କହିଥିବେ ମୋର ଏମିତି ପ୍ରୋବ୍ଲେମ୍ ବୋଲି, ତ ସିଏ ଆମକୁ ଗୋଟେ ଡକ୍ଟର ଆଡ୍ରେସ୍ ଦେଲେ। ସିଏ ହେଉଛି କଟକର ଡକ୍ଟର, ତାଙ୍କ ଆଡ୍ରେସ୍ ଦେଲେ। ତ ସିଏ କହିଲେ କି ମାନେ ତାଙ୍କର ବି ତାଙ୍କ ସହିତ ଶାଳୀର ୟା କ'ଣ ଏମିତି କାହାର ରିଲେଟିଭ୍ରେ କିଛି ପ୍ରୋବ୍ଲେମ୍ ଥିଲା, ତ ସେ ସେଠିକି ଯାଇଥିଲେ, ତାଙ୍କର ହେଇଥିଲା। ତ ସିଏ ସେଠୁ ସେ ଆଡ୍ରେସ୍ ଆମକୁ ଦେଲେ। ତ ସିଏ ବି ମାନେ କହିଲେ କି ସେ ବହୁତ ଭଲ ଡକ୍ଟର, ତୁମେ ଥରେ ଯାଅ। ମାନେ ସେ କହିଲେ କି ଆମେ ବି ମାନେ କିଛି ଆମକୁ ଆମର ହେଲା ପରେ ନା ଆମେ ବି ଲୋକଙ୍କୁ କହିଛୁ, ଲୋକ ଯାଇଛନ୍ତି ସେଠିକି ଆଉ ତାଙ୍କୁ ବି କିଛି ବେନିଫିଟ୍ ମିଳିଛି ଆଉ ଖୁସି ଖବର ହିଁ ସେମାନେ ପାଇଛନ୍ତି, ତ ତୁମେ ବି ସେଇଠିକି ଯାଅ। ଯେମିତି ବି ମୋ ଦେଇ ହେରିକା ବି, ମୋ ବଡ଼ ଭଉଣୀ ହେରିକା ମୋତେ କହିଥିଲେ କାହ୍ନା ପୂଜା କରିବା ପାଇଁ, ମୁଁ ତାକୁ ବି କରିଥିଲି, ସନ୍ତୋଷୀ ମା ଓଷା କରିଥିଲି, ସାଇବାବାଙ୍କ ବ୍ରତ କରିଥିଲି, ତ ସବୁ କିଛି ମୁଁ କରିଥିଲି। ତାପରେ ଠାକୁରଙ୍କର ଆଶୀର୍ବାଦ, ତାପରେ ସେ ଡକ୍ଟରଙ୍କର ବି ଆଡ୍ରେସ୍ ମୋତେ ମିଳିଗଲା। ତ ସେ ଯେତେବେଳେ ମୁଁ ସେଇ ଡକ୍ଟରଙ୍କ ପାଖକୁ ଗଲୁ ନା, ଆମେ ଯାଇଥିଲୁ 2012ରେ ପୁଅ ହେଇଥିଲା, 2012, 2011 ମେ ମାସ ମୁଁ ଘରକୁ ଛୁଟି ଗଲି। ମାନେ ତା ପୂର୍ବରୁ ନା ମୁଁ ଯେତିକି ବି ଡକ୍ଟର ଦେଖେଇଛି, ଖାଲି ଟେଷ୍ଟ କରି କରିକି ମୋର ମାନେ ଏତେ ମୋଟା ଫାଇଲ୍ ହେଇଯାଇଥିଲା, ଯେଉଁ ଇଏ ସବୁ ଟେଷ୍ଟର ରିପୋର୍ଟ କରିକି ପୁରା ଫାଇଲ୍ ଗୋଟେ ବନେଇ ଦେଇଥିଲେ ଏତେ ମୋଟାଟେ। ମୁଁ ଯାଇକି ଆମେ ସେଠି ଯେତେବେଳେ ସେଠି ନା ଡକ୍ଟର ପାଖକୁ ଯିବା ପୂର୍ବରୁ ତୁମକୁ 2 ଦିନ ଆଗରୁ ନମ୍ବର କରିବା ପାଇଁ ପଡ଼ିବ ଫୋନ୍ କରିକି। ତ ଫୋନ୍ କଲା ପରେ ସେ ତୁମକୁ ଦିନେ 2 ଦିନ ଭିତରେ ଡାକିବେ। ଆଉ ମାନେ ସେତେବେଳେ ସେ ଦେଖୁଥିଲେ ସାୟଦ 40ଟା ପେସେଣ୍ଟ ଦେଖୁଥିଲେ ଦିନକୁ, 40ଟା ପରେ ସେ ଆଉ ଗୋଟେ ବି ଏକ୍ସଟ୍ରା ଦେଖିବେନି। ମୋର ଯେଉଁଦିନ ଥିଲା, ମୋତେ କହିଲେ କି ତୁମର 11ଟା ଭିତରେ ତୁମର ନମ୍ବର ଆସିବ। ଆମେ ଟିକେ ବେଣୁସ ପଳେଇଥିଲୁ, ତ କଟକରେ କାମ ଥିଲା। ଆମେ ଆମର କହିଲୁ ନମ୍ବର ତ ଆସିବ, ଆମେ ଟିକେ ମାର୍କେଟିଂ କରିକି ଆସୁ। ଆମେ ପଳେଇଛୁ, ଆମ ନମ୍ବର ଆସିକି ପଳେଇଛି। ତ ତାପରେ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, କହିଲେ ତୁମ ନମ୍ବର ଗଲାଣି, ଆଉ ହେଇପାରିବନି। ମାନେ ଡକ୍ଟର ସେତେବେଳକୁ ପଳେଇଥିଲେ, ଯେଉଁ ଏମର୍ଜେନ୍ସିରେ ଓଟିକି ପଳେଇଥିଲେ। କୌଣସି ମୋତେ କହିଲେ ହେଇପାରିବନି। କେତେ ରିକ୍ୱେଷ୍ଟ କଲା ପରେ ତାଙ୍କ ପାଖରେ ଯିଏ ମାନେ ମେନ୍ ଯେଉଁ ଇଏ ରୁହନ୍ତି, ନର୍ସ ରୁହନ୍ତି, ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସିଏ ଆମକୁ ଓଟିକି ନେଇଥିଲେ, ମାନେ ଡକ୍ଟର ପାଖକୁ। ଡକ୍ଟର ତ ପୁରା ଚିଡ଼ିକି ଥିଲେ ସେଦିନ ଆମ ଉପରେ। ତାପରେ ସେ ଓଟିରେ ନା ମାନେ ଆମେ ବହୁତ ରିକ୍ୱେଷ୍ଟ କଲୁ ନା, ଆମେ ଦୂରରୁ ଆସିଛୁ, ପୁଣି ଆସିପାରିବୁନି, ସିଏ ଆମ ପାଖରେ ଟାଇମ୍ ନାହିଁ। ତ ସିଏ ଯାହା ହଉ ସେଇଠି ଦେଖିଲେ। ମୁଁ ଯେତେବେଳେ ଫାଇଲ୍ଟା ତାଙ୍କ ହାତକୁ ଦେଲି ନା, ସେ ଛିଡ଼ିକିନା ସେ ଡଷ୍ଟବିନ୍ରେ କହିଲେ ଏଗୁଡ଼ାର କିଛି ଆବଶ୍ୟକ ନାହିଁ। ତାପରେ ସିଏ ସେଇଠି କଥା ହେଲେ ମୋତେ, କ'ଣ ହେଇଛି କ'ଣ ନାହିଁ, କେତେ ବର୍ଷ ମ୍ୟାରେଜ୍ ହେଲାଣି। ତାପରେ ସେ ମୋତେ କିଛିଟା ଟେଷ୍ଟ ପାଇଁ ଲେଖିଲେ। ତ ତାପରେ ଆମେ ଆସିଲୁ, ସେ ଟେଷ୍ଟ ବି କରେଇଲୁ ଦିନେ 2 ଦିନ ଭିତରେ। ତାପରେ ସେ ଆମକୁ ସେ ଟେଷ୍ଟ ଦେଖିଲେ, କହିଲେ କିଛି ବି ସବୁ ନର୍ମାଲ୍, ତୁମର କିଛି ବି ପ୍ରୋବ୍ଲେମ୍ ନାହିଁ, ନା ମୋର ନା ଆରବିଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆଉ କହିଲେ ଆଉ ଗୋଟେ ଟେଷ୍ଟ ହେବ, ତାପରେ ସେ ଟେଷ୍ଟରେ ଜଣାପଡ଼ିଯିବ ତୁମର କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି। ତାପରେ ଯାହା ହଉ ସେ ଯେଉଁ ବି ଟେଷ୍ଟ ଥିଲା ସେ କଲେ। କଲା ପରେ ସେ ମୋତେ ମେଡ଼ିସିନ ଦେଲେ 4 ମାସ ପାଇଁ। 4 ମାସ ପାଇଁ ମେଡ଼ିସିନ ଦେଲେ। ମୁଁ ସେ ମେଡ଼ିସିନ ଯେତେବେଳେ ମେଡ଼ିସିନ ଷ୍ଟୋରକୁ ଗଲି ମେଡ଼ିସିନ ପାଇଁ, ସେ ଯେଉଁ ମେଡ଼ିସିନରେ ନା ଥିଲା କ'ଣ ଇଞ୍ଜେକ୍ସନ୍ ଥିଲା ଗୋଟେ, ଆଉ ଇଞ୍ଜେକ୍ସନ୍ଟା ଥିଲା ପିରିୟଡ଼ର 13 12 ଡେଜ୍ରେ ଗୋଟେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ତ ସେ ଯେଉଁ ମେଡ଼ିସିନ ଷ୍ଟୋରକୁ ମୁଁ ଗଲି, ସିଏ ମୋତେ ମେଡ଼ିସିନ ଦେଲେ, କିନ୍ତୁ ଯେଉଁ ଇଞ୍ଜେକ୍ସନ୍ଟା ସେଇଟା ତାଙ୍କ ପାଖରେ ଗୋଟିଏ ଥିଲା। ମୋତେ ଚାରିଟା ନେବାକୁ ପଡ଼ିବ, ସେ ଗୋଟିଏ ଥିଲା। ତ ସିଏ କହିଲେ ଗୋଟିଏ ନେଇକି ଯାଅ। ଇଏ କହିଲେ କି ଆମେ ଏତେ ଦୂରକୁ ଯିବୁ, ଆମେ ନୋଇଡ଼ାରେ ରହୁଥିଲୁ ସେତେବେଳେ, କହିଲେ ଆମେ ଏତେ ଦୂରକୁ ପଳେଇବୁ, ତ ପୁଣି ଆମକୁ ସେଠି ଯଦି ମେଡ଼ିସିନ ନ ମିଳିବ ଆମେ କ'ଣ କରିବୁ? ସିଏ କହିଲା ମୁଁ କହୁଛି ଗୋଟିଏ ନେଇକି ଯାଆନ୍ତୁ, ଏଇ ଇଞ୍ଜେକ୍ସନ୍ଟା ଆପଣଙ୍କ କିସ୍ମତ, ଜଣେ ମାନେ ଫେରେଇଛି, ସିଏ ନେଇକି ଯାଇଥିଲେ 4 ମାସ ପାଇଁ, ତ ସିଏ ଏଇଟା ଫେରେଇଛନ୍ତି, ତୁମକୁ ମିଳୁଛି। ଆଉ ଯଦି ବି ତୁମର ଏଥିରେ କିଛି ମାନେ ନ ରହିଲା, ତାହେଲେ ତୁମ ଆଡ୍ରେସ୍ ଦେବେ, ମୁଁ ତୁମ ପାଖକୁ ପଠାଇଦେବି। ସେମାନେ ଏମିତି କହିକି ଆମକୁ ସେ ଗୋଟିଏର ଗୋଟିଏ ଇଞ୍ଜେକ୍ସନ୍ ଦେଇଥିଲେ। ତାପରେ ମୁଁ ମେରେ ଯାଇଥିଲି ଡକ୍ଟର ପାଖକୁ, ଜୁନ୍ ଗଲା, ଜୁନ୍ରେ ମୁଁ ମେଡ଼ିସିନ ଖାଇଲି। ଜୁଲାଇରେ, ଜୁନ୍, ହଁ, ଜୁଲାଇରେ ମୋର ମାନେ ଗୁଡ଼୍ ନ୍ୟୁଜ୍ ଆସିଲା।
ଆଉ ମୁଁ ଯେଉଁଦିନ ତ ପଜିଟିଭ୍ ଦେଖିଥିଲି, ମୁଁ ଏତେ ଡ୍ୟାନ୍ସ କରିଥିଲି। ସେଦିନ ଆର୍ ବି ବି ନଥିଲେ, ଆଉଟ୍ ଡ୍ୟୁଟିରେ ଯାଇଥିଲେ, ମାସକ ପାଇଁ ଯାଇଥିଲେ ଆଉଟ୍ ଡ୍ୟୁଟିରେ। ମୁଁ ଏତେ ଡ୍ୟାନ୍ସ କରିଥିଲି, କ'ଣ କହିବି। ସେଇଥିପାଇଁ ଆଉ ତା ପରଠାରୁ, ତାପରେ ମୋର ପୁଅ ବି ସେଇଠି ହେଲା, ସେଇ ଡକ୍ଟର ପାଖରେ ଯାଇକି ହିଁ ମୁଁ କଲି, ଘରକୁ ପଳେଇଥିଲି ମୁଁ। ଆଉ ମୁଁ ତା ପରଠାରୁ ନା ମୁଁ ଯାହା ବି ଯେଉଁ ଲେଡ଼ିଜ୍ଙ୍କର ଶୁଣିଛି ଏଇ ପ୍ରୋବ୍ଲେମ୍, ତାଙ୍କର କନସିଭ୍ ହେଉନି ୟା କିଛି ବି ପ୍ରୋବ୍ଲେମ୍, ପୁଅ ଝିଅ ହେବାରେ କିଛି ବି ପ୍ରୋବ୍ଲେମ୍ ମୁଁ ଶୁଣୁଛି, ମୋ ନଜରକୁ ଯେତିକି ବି ଲୋକ ଆସୁଛନ୍ତି ମୋ ସାମ୍ନାକୁ, ଏଇ କେସ୍ ଯେତିକି ବି ଆସୁଛି, ମୁଁ ସମସ୍ତଙ୍କୁ ସଜେଷ୍ଟ କରିଛି ସେଇ ଡକ୍ଟର ପାଖକୁ ଯିବା ପାଇଁ। ଆଉ ଯେ ଯେଉଁମାନେ ବି ମୋ କଥା ମାନିକି ସେଇଠିକି ଯାଇଛନ୍ତି, ସେମାନଙ୍କର ନିଶ୍ଚିନ୍ତ ଖୁସି ଖବର ମିଳିଛି ସେଇମାନଙ୍କୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ମାନେ କହୁଛି, ସେ ହସ୍ପିଟାଲ ସହିତ ମୋର କୌଣସି ସମ୍ପର୍କ ନାହିଁ। ସେ ଡକ୍ଟର ବି ମୋତେ ଚିହ୍ନି ନଥିବେ, ଜାଣିନଥିବେ। କିନ୍ତୁ ଏବେ ବି ମୋ ପୁଅ ହେଲା ପରେ ପରେ ମୋର ଯେଉଁ ଝିଆରୀ ଜଣେ ଶାଶୁଘର ପାଖର, ସିଏ ବି, ତାଙ୍କୁ ବି କହିଥିଲି, ସେ ଯାଇଥିଲେ। ଆହୁରି ସିଏ ବି ଦୁଇ ତିନି ଜଣଙ୍କୁ କହିଥିଲେ, ସେ ଯାଇଥିଲେ। ମୋ ନିଜ ଭାଉଜର ଭଉଣୀ, ତାଙ୍କର ବି ସେ ହାର୍ଟ ପେସେଣ୍ଟ, ତାପରେ ତାଙ୍କର ଆହୁରି ବି ସବୁ ପ୍ରୋବ୍ଲେମ୍ ଅଛି। ତାପରେ ତାଙ୍କର ବି ସେମିତି ହେଉନଥିଲା 3-4 ବର୍ଷ ପରେ ବାହାଘର, ସିଏ ବି ସେଇଠି ଗଲେ, ଏବେ ତାଙ୍କର ପୁଅ ହେଇଛି। ଆଉ ତାପରେ ଏବେ ବି ମୋର ଗୋଟେ ଜଣେ ସାଙ୍ଗ, ସିଏ ବି ତାଙ୍କର 9 ବର୍ଷ ଭଳିଆ ମ୍ୟାରେଜ୍ ହେଇଯାଇ, 9 ବର୍ଷ ଭଳିଆ ବାହାଘରକୁ ହେଇଯାଇଥିଲା। ତ ସିଏ ବହୁତ ଡକ୍ଟର କଟକ ଦେଖେଇଛନ୍ତି, ଏତେ ଡକ୍ଟର ଦେଖେଇଛନ୍ତି, ଏତେ ଟେଷ୍ଟ କରିଛନ୍ତି, ନାହିଁ ନଥିବା। ମୁଁ ଆରମ୍ଭରୁ ତାଙ୍କୁ କହିଲି, କିନ୍ତୁ ମାନେ ଗୋଟେ କଥାରେ ଅଛି ନା, ଟାଇମ୍ ନ ଆସିଲା ପର୍ଯ୍ୟନ୍ତ ବି କିଛି ହେଇପାରିବନି। ତ ସେଇଥିପାଇଁ ସାୟଦ ତାଙ୍କ ଟାଇମ୍ ଆସିନଥିଲା। ଆଉ ସିଏ ବହୁତ ଡକ୍ଟର ଦେଖେଇ, ବହୁତ ମେଡ଼ିସିନ ଖାଇକି ପୁରା ଶରୀରକୁ ଖରାପ କରିସାରିଲେଣି କହିଲେ ଚଳେ। ତାପରେ ସେ ଏବେ କଥା ମାନିକି, ସେତେବେଳେ ଶୁଣି ଶୁଣିକି ବି ସେ ଯାଉନଥିଲେ, କ'ଣ ପାଇଁ ସେ ଜାଣିଥିବ। ତାପରେ ସେ ଏବେ ଯେଉଁ ଗଲା, ସେ ବି ମାନେ ତାର ବି ମାନେ ସାୟଦ ସିକ୍ସଥ ୟା ସେଭେନ୍ଥ ମନ୍ଥ ହେଇଗଲାଣି। ଆଉ ଯଦି ଆପଣମାନଙ୍କୁ ମୋ କଥା ବିଶ୍ୱାସ ହେଉଛି, ଆଉ ସତ କରି କହିବି, ମୁଁ କିଛି ବି ସେମିତି ମୋର ମାନେ ସେ ହସ୍ପିଟାଲ ସହିତ ୟା କିଛି ବି ମୋର ନାହିଁ ଲିଙ୍କ, କିଛି ବି ନାହିଁ। ମୁଁ ବାସ୍ ସେ ମେସେଜ୍ ପଢ଼ିକି ମୁଁ ଚାହୁଁଥିଲି, ପରିସ୍ଥିତି ଦେଇକି ମୁଁ ଆସିଛି ନା, ତ ସେଇଥିପାଇଁ ମୁଁ ଅନ୍ୟମାନଙ୍କର ଦୁଃଖଟାକୁ ବୁଝିପାରୁଛି। କାରଣ ସେ 4 ବର୍ଷ ପର୍ଯ୍ୟନ୍ତ ମୁଁ ଯେତେବେଳେ ବି ଠାକୁର ପୂଜା କରିଛି, ଏମିତି କୌଣସି ଗୋଟେ ମୁହୂର୍ତ୍ତ ନାହିଁ କି ମୋ ଆଖିରେ ଲୁହ ଆସିନି। କାରଣ ମୋ ସାମ୍ନାରେ 2 ଜଣ ଥିଲେ, ସେମାନଙ୍କର 11 11 ବର୍ଷ ହେଇଯାଇଥିଲା ମ୍ୟାରେଜକୁ, ତାଙ୍କର ହେଉନଥିଲା। ମୋତେ ଜଣେ ଧରମ ଭଉଣୀ କରିଥିଲେ ଉତ୍ତରାଖଣ୍ଡର, ସେ ଦିଦି ବି, ତାଙ୍କୁ ବି 11 12 ବର୍ଷ ହେଇଯାଇଥିଲା ମ୍ୟାରେଜକୁ, ତାଙ୍କର ବି କନସିଭ୍ କରିନଥିଲା। ତ ଏଇସବୁ କଥା ଦେଖି ଦେଖିକିନା ମୁଁ ପୁରା ଡରି ଯାଇଥିଲି, କାଳେ କ'ଣ ହେବ, ହେବ କି ନାହିଁ। ସେଇଥିପାଇଁ ନା ମୁଁ ସେ ଦୁଃଖଟାକୁ ବୁଝିଛି, ବହୁତ କାନ୍ଦିଛି ବହୁତ। ଆଉ ମୁଁ ତ କହିବି ଠାକୁରଙ୍କୁ ବି ନିଶ୍ଚିନ୍ତ ଡାକନ୍ତୁ, ବହୁତ ଭରସା ରଖନ୍ତୁ। ସେଇ ଦୁଃଖ ଦେଇକି ମୁଁ ଆସିଛି, ସେଇଥିପାଇଁ ମୁଁ ଆଜି ସମସ୍ତଙ୍କୁ କହୁଛି, ଥରଟେ ଯାଆନ୍ତୁ। ଯଦି ବି ଆପଣଙ୍କୁ କିଛି ଲାଭ ମିଳୁଛି ତ ବହୁତ ଭଲ କଥା। ଏମିତିରେ ତ ବହୁତ ଡକ୍ଟର ଦେଖାଉଥିବେ, ଥରେ ସେ ଡକ୍ଟରକୁ ବି ଦେଖେଇକି ଦେଖିଦିଅନ୍ତୁ କ'ଣ ଲାଭ ମିଳୁଛି, ତାପରେ କହିବେ ମୋତେ। ଭାବୁଥିବେ ମୁଁ ବହୁତ ଗପୁଛି। ମୋ ସହିତ ଯାହା ବି ଘଟିଥିଲା ତ ମୁଁ କହିଲି, ଆଉ ମୁଁ ଯାହାକୁ ବି ପଠେଇଛି ସେମାନଙ୍କୁ ବି ସମସ୍ତଙ୍କୁ ଲାଭ ମିଳିଛି। ତ ଆପଣମାନେ ବି ଯାଆନ୍ତୁ। ଆଉ ଆଡ୍ରେସ୍ ହେଉଛି କଟକ popular nursing home, doctor Badal Mohanty. Okay, share କରନ୍ତୁ। ସେୟାର କଲେ ଆପଣଙ୍କ ସହିତ ଆଉ ଅନ୍ୟମାନଙ୍କୁ ବି କିଛି ସୁଖ ମିଳିଯାଉ। ବାସ୍, ଏଇଠି ରହୁଛି। Bye bye.